4 ମାସ ପରେ ଆସନ୍ତାକାଲିଠାରୁ ଜଗା ଦର୍ଶନ କରିବେ ପୁରୀର ସାଧାରଣ ଶ୍ରଦ୍ଧାଳୁ। ସେମାନେ ନିଜ ନିଜ ପରିଚୟ ପତ୍ର ଦେଖାଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ। ଏଥିପାଇଁ ପ୍ରଶାସନିକ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଦୈନିକ ପ୍ରାୟ 10,000 ଶ୍ରଦ୍ଧାଳୁ ତିନୋଟି ପର୍ଯ୍ୟାୟରେ ଦର୍ଶନ କରିବେ ବୋଲି କୁହାଯାଇଛି। ପୁରୀର ଶ୍ରଦ୍ଧାଳୁମାନେ ଆସନ୍ତା 20 ତାରିଖ ଯାଏଁ ଜଗା ଦର୍ଶନ କରିବେ। ପୂର୍ବରୁ 12 ଓ 13 ତାରିଖରେ ସେବାୟତ ପରିବାର ଲୋକେ ଠାକୁର ଦର୍ଶନ କରିଛନ୍ତି। ଆଉ କେଇ ଘଣ୍ଟାର ଅପେକ୍ଷା, ରାତି ପାହିଲେ ମହାପ୍ରଭୁଙ୍କର ମଙ୍ଗଳ ଆଳତି ପରେ ପୁରୀବାସୀ କରିବେ ଜଗା ଦର୍ଶନ। 4 ମାସ ପରେ ଏହି ସୁଯୋଗ ମିଳୁଥିବାରୁ ଭକ୍ତ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ତେଣୁ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ସୋମବାର ସକାଳ 7ଟାରୁ ସନ୍ଧ୍ୟା 7ଟା ମଧ୍ୟରେ ତିନୋଟି ଦଫାରେ ଭକ୍ତ ଦର୍ଶନ କରିବେ। ପ୍ରଥମ ଦଫାରେ ସକାଳ 7ଟାରୁ 10:30 ମଧ୍ୟରେ 3, 15 ଓ 18 ନମ୍ବରର ୱାର୍ଡବାସୀ, 11ଟାରୁ ଅପରାହ୍ନ 2:30 ମଧ୍ୟରେ 6 ଓ 9 ନମ୍ବର ୱାର୍ଡ ଏବଂ ଅପରାହ୍ନ 3:30ରୁ ସନ୍ଧ୍ୟା 7ଟା ମଧ୍ୟରେ 11, 12 ଓ 14 ନମ୍ବର ୱାର୍ଡବାସୀ ଦର୍ଶନ କରିବେ। ତିନି ପର୍ଯ୍ୟାୟ ପାଇଁ ପୌରସଂସ୍ଥା ପକ୍ଷରୁ ତିନୋଟି ରଙ୍ଗର ଟୋକନ ବଣ୍ଟାଯାଇଛି। ଭଡ଼ାଟିଆଙ୍କୁ ବି ମିଳିଛି ସ୍ୱତନ୍ତ୍ର ଟୋକନ। କୌଣସି ପରିବାର ଟୋକନ ପାଇବାରୁ ବଞ୍ଚିତ ହୋଇଥିଲେ ସେମାନେ ପୌରସଂସ୍ଥା ପକ୍ଷରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ଆଗରେ ଖୋଲିଥିବା ଅସ୍ଥାୟୀ କାଉଣ୍ଟରରୁ ଟୋକନ ନେଇପାରିବେ। ଟୋକନ ସହ ନିଜର ଯେକୌଣସି ପରିଚୟ ପତ୍ର ଦେଖାଇ ଧାଡ଼ିରେ ଯାଇ ସେମାନେ ବଡ଼ଦେଉଳ ଭିତରେ ପ୍ରବେଶ କରିପାରିବେ।
ଏଇଠି ଶ୍ରୀନଅର ଆଗରେ ଗୋଟେ କ୍ୟାମ୍ପ କରିବୁ, ଯେଉଁଠିକି ଆମର ମ୍ୟୁନିସିପାଲିଟିର ୱାର୍ଡ ଅଫିସର ଏବଂ ଆମର ସ୍ୱଚ୍ଛ ସାଥୀ ସୁପରଭାଇଜର ବସିବେ, ଯେଉଁମାନେ କି ପ୍ରତିଦିନ ଅଳିଆ ସଂଗ୍ରହ କରୁଛନ୍ତି। ସେମାନେ ଚିହ୍ନନ୍ତି ସମସ୍ତଙ୍କୁ। ଯେଉଁ ଲୋକ ନ ପାଇଥିବେ, ସେମାନେ ଏଇଠିକି ଆସିଲେ ଆମେ ତାଙ୍କୁ ଇମିଡ଼ିଏଟଲି ସେଇଠି ଚିହ୍ନଟ କରିକି ସାଙ୍ଗେ ସାଙ୍ଗେ ଗୋଟେ ଟୋକନ ଦେଇଦେବୁ।
କେତେ ଖଣ୍ଡେ, କେତେ ହଜାର ଖଣ୍ଡେ ଟୋକନ?
ଆମେ ପ୍ରାୟ 50,000 ଟୋକନ କରିଛୁ ଏବଂ ଆଶା କରୁଛୁ ପ୍ରତ୍ୟେକ ଟୋକନ ଯଦି 2-3 ଜଣ ଲେଖାଏଁ ଆସନ୍ତି, ପ୍ରାୟ ଲକ୍ଷେ ପରେ ଲକ୍ଷାଧିକ ଭକ୍ତ ଆସି ଦର୍ଶନ କରିପାରିବେ ପୁରୀ ସହରରୁ।
ଦେଖନ୍ତୁ, ଭିନ୍ନକ୍ଷମ ଏଜ୍ ଓଲ୍ଡ ସିଟିଜେନ୍ ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବ୍ୟାଟେରୀ ଅପରେଟେଡ୍ ଭେହିକିଲ୍ ଜଗନ୍ନାଥ ବଲ୍ଲଭରୁ ମନ୍ଦିର ପର୍ଯ୍ୟନ୍ତ ରହୁଛି, ଆମର ମନ୍ଦିର ଅଫିସ ପର୍ଯ୍ୟନ୍ତ ରହୁଛି। ତାପରେ ତାଙ୍କ ପାଇଁ ଏଠି ସେପାରେଟ୍ କ୍ୟୁ ରହିଛି, ହ୍ୱିଲ୍ ଚେୟାର ବ୍ୟବସ୍ଥା ମଧ୍ୟ ରହିଛି। ସୋ ଏସବୁ ଆନୁଷଙ୍ଗିକ ସୁବିଧା କରାଯାଇଛି ଯେଉଁମାନେ age old citizen, senior citizens ଯେଉଁମାନେ, ପ୍ଲସ୍ ଆପଣଙ୍କର ଭିନ୍ନକ୍ଷମ।
ଯେଉଁମାନଙ୍କର ଥିବେ, ସେମାନଙ୍କର ଆମର ଯେଉଁ ମ୍ୟୁନିସିପାଲିଟିର ସ୍ୱଚ୍ଛ ସାଥୀମାନେ ଯେଉଁ ସର୍ଭେ କରିଛନ୍ତି, ପ୍ରତ୍ୟେକ ଜାଗାର ସ୍ୱଚ୍ଛ ସାଥୀମାନେ କଭର କରିଛନ୍ତି ଏବଂ ଯଦି ଯେଉଁମାନଙ୍କର କୌଣସି କିଛି ବଶତଃ ପାଇପାରି ନାହାନ୍ତି, ସେମାନେ ତାଙ୍କର ମ୍ୟୁନିସିପାଲିଟି ତରଫରୁ ଟେଣ୍ଟ ବାହାରେ ପାଖାପାଖି ରାଜାନଗର ପାଖାପାଖି ଆମର ସେମାନେ ଗୋଟେ ସେଡ୍ କରିଛନ୍ତି। ସେଇଠି ତାଙ୍କର ଯଦି କାହାର ସେଭଳିଆ ମିଳିନଥାଏ, ତାହେଲେ ସେମାନେ ମଧ୍ୟ ତାଙ୍କର ଟୋକନ ମଧ୍ୟ ସେଠି ଜାଗାରୁ ପାଇପାରିବେ।
ଦର୍ଶନ ପାଇଁ ସିଂହଦ୍ୱାର ଆଗରେ ଥିବା ତିନି ରଥକୁ ଭାଙ୍ଗି ଦିଆଯାଇଥିବା ବେଳେ ବ୍ୟାରିକେଡ୍ ବ୍ୟବସ୍ଥା ହୋଇଛି। ଦର୍ଶନାର୍ଥୀଙ୍କୁ ଚିହ୍ନଟ କରିବା ପାଇଁ 8ଟି କିଓସ୍କ ସମେତ ପାନୀୟ ଜଳ ଓ ସାନିଟାଇଜର ବ୍ୟବସ୍ଥା ବି କରାଯାଇଛି। ସେହିପରି ଶ୍ରୀମନ୍ଦିର ଭିତରେ ସାମାଜିକ ଦୂରତା ରକ୍ଷା ପାଇଁ ପର୍ଯ୍ୟାପ୍ତ ସୁରକ୍ଷା ବାହିନୀ ଅଛନ୍ତି। ଭକ୍ତମାନେ ମାସ୍କ ପରିଧାନ କରିବା ବାଧ୍ୟତାମୂଳକ କରାଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ 40ରୁ ଅଧିକ ଅଫିସରଙ୍କ ସମେତ 8 ପ୍ଲାଟୁନ ପୋଲିସ ମୁତୟନ ରହିବେ। ଦର୍ଶନ କରିବା ପରେ ଭକ୍ତମାନେ ଆନନ୍ଦ ବଜାରରୁ ମହାପ୍ରସାଦ କିଣିପାରିବେ। ତେବେ ମହାପ୍ରସାଦ ସେବନକୁ ବାରଣ କରାଯାଇଛି। ପ୍ରତିଦିନ ପ୍ରାୟ 10,000 ଭକ୍ତ ଦର୍ଶନ କରିବେ ବୋଲି ପ୍ରଶାସନିକ ସ୍ତରରେ ଆକଳନ କରାଯାଇଛି। ବରିଷ୍ଠ ନାଗରିକ, ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି।
ଆମର जो सेक्टोरल अरेंजमेंट ହେଇଛି, ଟୋଟାଲ ଆମେ 8 ପ୍ଲାଟୁନ ଫୋର୍ସ ଡିପ୍ଲୟ କରୁଛୁ और ଆମର 3 ଜଣ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, ଜଣେ ଆଡିସନାଲ ଏସପି ରାଙ୍କ ଅଫିସର ଅଛନ୍ତି। ପ୍ଲସ୍ କିଛି ଅଗର ଅଧିକା ଭକ୍ତମାନେ ପଳେଇ ଆସିଲେନି, ତା ପାଇଁ ବି ଆମର ରିଜର୍ଭ ଫୋର୍ସ ଅଛି।
ଯେମିତି ଲାଷ୍ଟ ଇୟର ଡିସେମ୍ବରରେ ଯେତେବେଳେ ଆମର ମନ୍ଦିର ଖୋଲା ହେଇଥିଲା और ସେମ୍ ଟାଇପ୍ର ସିଚୁଏସନ୍ ଥିଲା और ପୁରୀ ଟାଉନ୍ ଲୋକଙ୍କର ପାଇଁ ବ୍ୟବସ୍ଥା କରାଯାଇଥିଲା, ସେ ସମୟରେ ଆରାଉଣ୍ଡ 3000, 3500 ପୁରୀ ଟାଉନ୍ର ଲୋକମାନେ ଡେଲି ଆସୁଥିଲେ। ତ ଆମେ ସେଇ ପ୍ଲାନିଂ ଅନୁସାରେ ସେଟାକୁ ଟିକେ ଅଧିକା ନମ୍ବର ରଖିକରିକି ଆମେ ବ୍ୟବସ୍ଥା କରିଛୁ।
ସୋମବାରଠାରୁ ଆସନ୍ତା 20 ତାରିଖ ଯାଏଁ ପୁରୀବାସୀଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ହୋଇଛି। ଆସନ୍ତା 23ରୁ ରାଜ୍ୟ ତଥା ରାଜ୍ୟ ବାହାରର ଭକ୍ତ ଜଗା ଦର୍ଶନ କରିପାରିବେ। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.